ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନର ଭ୍ଲଗ୍। ଆଜି ଗୋଟେ ନୂଆ ରେସିପି କରିକି ଦେଖେଇବି। ତାହେଲେ ଚାଲନ୍ତୁ, ସକାଳ ଖାଇବା ବନେଇକି ସାରିକି ତାପରେ ନୂଆ ରେସିପିଟି ଆରମ୍ଭ କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନର ଭ୍ଲଗ୍। ଯଦି ଭ୍ଲଗ୍ରେ କେହି ନୂଆ ଥାଆନ୍ତି, ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ ଓ ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଓ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାକି ମୁଁ ଯେକୌଣସି ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନର ଭ୍ଲଗ୍। ଏଇଠି ସକାଳ ଖାଇବା ତିଆରି ହେଇଗଲା। ଏଇଠି ମୁଁ ରୁଟି ବସେଇଥିଲି, ଏତେ ରୁଟି କରୁଥିଲି, ଆଉ ଗୋଟେ ରୁଟି ଅଛି। ଏଇଠି ରୁଟି କରୁଛି। ଭଜା ବି ତ ହେଇଯାଇଛି, ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା ହେଇଯାଇଛି। ଆଉ ଏଇଠି ରୁଟି ହେଇଯାଇଛି, ରୁଟି ଖାଇବେ ସମସ୍ତେ। ରୁଟି ବି ହେଇଯାଇଛି ଆଉ ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା ହେଲା। ସକାଳ ଖାଇବା କମ୍ପ୍ଲିଟ୍ ହେଇଗଲା। ମୋର ଯେଉଁ ସ୍ପେଶାଲ ରେସିପିଟା ବନେଇବି, ସେଇଟା ଆମର ଦ୍ୱିପହରର ଖାଇବା, ଯେଉଁଟା ଗାଧୁଆଳ ଖାଇବା ପାଇଁ, ସେଇ ରେସିପିଟା ମୁଁ ଦେଖେଇବି କେମିତି ସେଇଟା ବନଉଛି। ସେଇଟା ବନେଇକି ବି ସମସ୍ତେ ଖାଇପାରିବେ। ଭଲ ଜିନିଷଟା ଦେଖେଇବି। ଖାଇବାରୁ ସକାଳ ଖାଇବା କମ୍ପ୍ଲିଟ୍ ହେଲା ପରେ ଦ୍ୱିପହର ଖାଇବାରେ ମୁଁ ଦେଖେଇବି ସେଇ ସ୍ପେଶାଲ ରେସିପିଟି। ତାହେଲେ ମୋତେ ଏବେ ବାଡ଼ିକି ଯିବାକୁ ପଡ଼ିବ ସେ ଜିନିଷ ଆଣିବା ପାଇଁ। ତାହେଲେ ଚାଲନ୍ତୁ, ଯିବି ବାଡ଼ିକି, ଯାଇକି ତୋଳିକି ଆଣିବି। ତୋଳିବା ଶାଗ। ଏଇଠି ହେଇଛି ପାଳଙ୍ଗ ଶାଗ ଆମର ବାଡ଼ିରେ ଏଇଠି ହେଇଛି। ମୁଁ ଏଇଠି ତୋଳିବା ପାଇଁ ଆସିଛି। ଆଗେ ଏଇ ପାଳଙ୍ଗ ଶାଗଟି ତୋଳି ନେବା, ତାପରେ ବନେଇକି ଦେଖେଇବି ନୂଆ ରେସିପି ପାଳଙ୍ଗ ଶାଗର। ଏଇଠି ଶାଗଟି ଆମେ ତୋଳି ନେବା ଫାଷ୍ଟ। ଶାଗ ଆମର ଶାଗଟି ଆଗେ ତୋଳି ନେଇଯିବା। ଏଇଠି ସମ୍ପୂର୍ଣ୍ଣ ଏଠି ପାଳଙ୍ଗ ଶାଗ ଆଣିକି ରଖିଛି, ବାଡ଼ିରୁ ତୋଳିକି ରଖିଛି। ଶାଗ ଏବେ କାଟିବି। କାଟିଲା ପରେ ସେ ଯେଉଁ ନୂଆ ରେସିପିଟି ଦେଖେଇବି କେମିତି ବନଉଛି। ତାହେଲେ ଏବେ ଶାଗଟା ମୁଁ ଆଗେ କାଟି ନିଏ, ତାପରେ ଦେଖେଇବି କେମିତି ବନଉଛି। ପୁରା ଟିକ୍ ଟିକ୍ କରି କାଟି ନେବେ, ପୁରା ଏମିତି ଛୋଟ ଛୋଟ କରିକି, ପୁରା ଛୋଟ କରିକି କାଟି ନେବେ। ପୁରା ଛୋଟ ଛୋଟ କରିକି ମୁଁ ଏବେ କାଟିନେଲି। ସବୁ ଗୁଡ଼ାକୁ ଏବେ ସେମିତି କରିକି କାଟିନେବି। କାଟି ନେଇକି ତାପରେ ଦେଖେଇବି କେମିତି ହେଉଛି। ପାଳଙ୍ଗ ଶାଗ ବରା ପାଇଁ ମସଲା ନେଇଯାଇଛି ଏଇଠି। ଏସବୁ ମସଲା ବାଟିଦେବା। ବାଟିକି ପାଳଙ୍ଗ ଶାଗର ବରା ଆଜି ବନେଇବା। ଏଇସବୁ ମସଲା ପଡ଼ିବ। ତାହେଲେ ଚାଲନ୍ତୁ ମସଲାଟିକୁ ବାଟି ଆଣିବା। ବରା ପାଇଁ ନେବା ବେସନ। ଏବେ ନେବା ଏଇଠି 2 ଚାମଚ, ବଡ଼ 2 ଚାମଚ ବେସନ ନେବା। ବେସନ ନେବା, ତାପରେ ବାଟି ରଖିଥିବା ମସଲା ପକାଇବା, ତାପରେ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ସବୁକୁ ମିକ୍ସ କରିନେବା, ଏମିତି ଗୋଳେଇ ନେବା। ଏଠି ତାୱାରେ ତେଲ ଦେଇ ଦେଇଛି। ବରା ବନେଇକି କମ୍ପ୍ଲିଟ୍ ହେଇଗଲା। ତାହେଲେ ଜାଣିଛନ୍ତି ଆପଣମାନେ, ଯେଉଁ ଛୋଟ ପିଲା ସେମାନେ ପାଳଙ୍ଗ ଶାଗ କେବେ ବି ସେମିତି କରିକି ଦେଲେ ଖାଇବେନି।
ସେଥିପାଇଁ ବରା ବନେଇକି ଦେଲେ ସେମାନେ ଆରାମସେ ଖାଇବେ। ଖାଇବେ କେମିତି, ତାଙ୍କର ଇମ୍ପ୍ରେସନ୍ ଅଛି, ମୁଁ ଦେଖେଇବି ସେ କେମିତି ପିଲା ଖାଇକି କ'ଣ କହୁଛନ୍ତି, ଜାଣିପାରୁଛନ୍ତି କି ନାହିଁ ଦେଖିବା। ତାହେଲେ ଖାଇବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ପିଲାମାନେ କ'ଣ କହୁଛନ୍ତି ଜାଣିପାରିବେ। ଛୋଟ ପିଲାଙ୍କୁ କେବେ ସେମିତି ଦେଲେ ସେ ଖାଇବେନି। ବରା ବନେଇଛି, ତେଣୁକରି ଦେଖେଇବି ପିଲାମାନେ ଖାଇକି କ'ଣ କହୁଛନ୍ତି, ବରା କେମିତି ଲାଗୁଛି। ଡୁଗୁ ମାମୁନି ଖାଉଛନ୍ତି ପାଳଙ୍ଗ ଶାଗ ବରା। ଡୁଗୁ, ଖାଇଲୁ? ବରା ଭଲ ଲାଗୁଛି ନା କ'ଣ କହିବୁ? ଖାଉଛନ୍ତି। ବରା କରିଦେଲେ ଖାଇଦେବେ, ସାଧା ଖାଇବେନି। ସେମିତି ଖାଲି ବନେଇଲେ ଖାଇବେନି। ଏମିତି ଭଲ ଲାଗୁଛି? ହଁ, ବଢ଼ିଆ ଲାଗୁଛି। ହଁ ମାରୁନୁ। କେମିତି ଲାଗୁଛି ଭଲ କହ। ବଢ଼ିଆ, ପୁରା ବଢ଼ିଆ। ଏଇଠି ଟିଭି ଚାଲିଛି, ଟିଭି ଦେଖୁଛନ୍ତି, ଖାଉଛନ୍ତି। ତାହେଲେ ପୁରା ବଢ଼ିଆ ବରା। ଏଇଠି ପିଲା ଖାଉଛନ୍ତି ବସିକି। ବରା ନେଇଛନ୍ତି, ଡାଲି ନେଇଛନ୍ତି, ଭାତ ଖାଉଛ। ରାଗ ହେଇଛି କିରେ?
ଲଙ୍କା ଖାଇଦେଲ।
ହଉ, ଖାଇଦିଅ। ବରା, ଡାଲି, ଭାତ ଇଏ ଆସିବନି ଏପଟରେ।